ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ବ୍ୟୁଟିଫୁଲ୍ ୟମି ଡିଶ୍, ଯେଉଁଟାକି ହେଉଛି ଚିକେନ୍ ଲଙ୍ଗ ଫଙ୍ଗ ସୁପ୍। ଓକେ, ତ ମୁଁ ଏବେ ଅଛି ବାହାରେ। ବାହାରେ ମୁଁ କାହିଁକିନା ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୋତେ କିଛିଟା ଜିନିଷ ନେଇକି ଯିବାର ଅଛି ସୁପ୍ ପାଇଁକି। ମ୍ୟାକ୍ସିମମ୍ ବହୁତ କିଛି ଜିନିଷ ତ ଘରେ ଆଭେଲେବଲ୍ ଅଛି ଅଲରେଡ଼ି, ବଟ୍ ମୋତେ ଚିକେନ୍ ନେଇକି ଯିବାର ଅଛି, ଯେହେତୁ ସୁପ୍ ବନିବ ଚିକେନ୍ର। ତ ଚିକେନ୍ ନେଇକି ଯିବାର ଅଛି ଆଉ ମୋତେ ଦରକାର ଅଛି ଟିକେ ଡ୍ରାଏଡ଼୍ ମସରୁମ୍। ସୋ ଦେଖିବା ସେଇଟା ବି ମିଳୁଛି ନା ନାହିଁ, because ମୁଁ ଯେଉଁ ଜାଗାରେ ଅଛି ସେଠି ଛୋଟ ଛୋଟ ସପ୍ ଅଛି, ତ ସେଠି ମିଳିବ ନା ନାହିଁ ଟିକେ ଡାଉଟଫୁଲ୍, ବଟ୍ let's C. ହଁ, ଆଉ ଗୋଟେ କଥା, ଫର୍ଷ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଅଲମୋଷ୍ଟ ବହୁତ ଗୁଡ଼ିଏ ଭେରାଇଟିର ମସରୁମ୍ ଅଛି, ବଟ୍ ଡ୍ରାଏଡ଼୍ ମସରୁମ୍ ନାହିଁ। ଓକେ, ସୋ ଲେଫ୍ଟ ଇଟ୍। ଦେଖିବା ଚିକେନ୍। ତ ଚିକେନ୍ ବୋନ୍ ବାଲା ତ ସେମିତି କିଛି ନାହିଁ, ସବୁ କିଛି ବୋନଲେସ୍ ହିଁ ଅଛି ଏଠି। ଓକେ, ଏଇଠି ଅଛି ଗୋଟେ ହୋଲ୍ ଚିକେନ୍ ଅଛି, ଆଉ ବାକି ସବୁ ବୋନଲେସ୍, ସବୁ କିଛି ହେଉଛି ବୋନଲେସ୍ ଅଛି। ଏଇଟା ହିଁ ଗୋଟେ ହେଉଛି ଯେଉଁଟା ଲେଗ୍ ପିସ୍ଟା ବୋନ୍ ବାଲା। ତ ମୋତେ ଚିକେନ୍ ଦରକାର, ବୋନ୍ ଚିକେନ୍ ହିଁ ଦରକାର, ତ ଇୟାକୁ ହିଁ ନେଇଯିବା। ତ ଆଜି ଆମେ ବନେଇବାକୁ ଯାଉଛୁ ଚିକେନ୍ ଲଙ୍ଗ ଫଙ୍ଗ ସୁପ୍। ଚାଲନ୍ତୁ ତାର ରେସିପି ଆମେ ଦେଖିବା। ଆଉ ସେଥିପାଇଁକି ମୁଁ ନେଇକି ଆସିଛି ଚିକେନ୍। ଏଇଟା ହେଉଛି ଲେଗ୍ ପିସ୍। ସେ ଯେଉଁଠୁ ନେଇକି ଆସିଲି ସେଠି ଆଉ ମୋତେ କେଉଁ ବି ଭେରାଇଟି ମିଳିଲାନି, ଓନ୍ଲି ଲେଗ୍ ପିସ୍ ଥିଲା, ତ ତାକୁ ମୁଁ ନେଇ ଆସିଛି। ଆଉ ସେଠି ଖାଲି ବୋନଲେସ୍ ହିଁ ସବୁ କିଛି ଥିଲା, ଆପଣ କେଉଁ ବି ପିସ୍ ନେଇପାରିବେ। ମୋତେ ଦରକାର ଥିଲା ଚିକେନ୍ ଷ୍ଟକ୍ ପାଇଁକି ବୋନ୍ ବାଲା ଚିକେନ୍, ତ ବୋନ୍ ବାଲା କେଉଁ ବି ପାର୍ଟ ତାର ଚଳିବ। ଓକେ, ସୋ ମୁଁ ଏଠି ନେଇଛି 3 ପିସ୍ର ଚିକେନ୍, ଆପଣ ନିଜ ହିସାବରେ ନେବେ। ମୋ ପାଇଁକି 3 ପିସ୍ ସଫିସିଏଣ୍ଟ ଆମ ପାଇଁକି, so it will be fine. ଚାଲନ୍ତୁ ଡେରି ନ କରିକି ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Okay, so let's start. ତ ଆମେ ଆମର ସୁପ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁକି ମୁଁ ପ୍ୟାନ୍ ଗରମ କରିନେଇଛି। ସେଥିରେ ପକାଇବା ଛୋଟ ପିସ୍ ଗୋଟେ ବଟର୍ ଆଉ ଟିକିଏ ପକାଇବା ଅଏଲ୍। ଜଷ୍ଟ ଏତିକି ପଡ଼ିବ ଆମର ଚିକେନକୁ ଫ୍ରାଏ କରିବା ପାଇଁକି। ସେଥିରେ ପଡ଼ିବ ଗୋଟେ ତେଜପତ୍ର ଆଉ ଟିକେ ଗୋଲମରିଚ। ଚିକେନକୁ ଆମେ ଟିକେ ବ୍ରାଉନ୍ କରିକି ହାଇ ହିଟ୍ରେ ଫ୍ରାଏ କରିବା ବୋଥ୍ ସାଇଡ଼୍। ତାପରେ ଆମେ ୱାଟର ଦେଇକି ସୁପ୍କୁ ବନେଇବା। ଚିକେନ୍ ଆମର ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଓକେ, ତ ଚିକେନକୁ ମୁଁ ଫ୍ଲେମ୍ରୁ ବାହାର କରିନେଇଛି ଏବେ। ତାପରେ ମୁଁ ଫ୍ଲେମ୍ରେ ବସେଇଛି ଗୋଟେ କ'ଣ ୟାକୁ କୁହାଯିବ, ପ୍ୟାନ୍। ସେଥିରେ ଆମେ ନେବା ପାଣି। ତ 2 କପ୍ର ସୁପ୍ ପାଇଁକି ମୁଁ ଏଠି ନେଇଛି 3 କପ୍ର ପାଣି। ଓକେ, ତାକୁ ଆମେ ବଏଲ୍ ହେବା ପାଇଁକି ଦେବା, ତାପରେ ସେଥିରେ ଆମେ ଆଡ଼୍ କରିବା ଚିକେନ୍। ତ ଆମର ପାଣି ୱାଟର ବି ବଏଲ୍ ହେଇଗଲାଣି। ଏବେ ମୁଁ ଏଥିରେ ପକେଇଦେବି ଆମର ଚିକେନକୁ। ମୋ ପାଖରେ ଅଛି ଗୋଟେ ଥାଇମ୍ର ଡ୍ରାଏଡ଼୍ ବାଲା ଲିଫ୍, ଏଥିରୁ ଆମେ ଟିକେ ପକେଇବା ଏଥିରେ। ଏଇଟା ଜଷ୍ଟ ଫ୍ଲେଭର ପାଇଁକି ପଡ଼ିବ। ଆଉ ଏଥିରେ ପକେଇବା ଟିକେ ସଲ୍ଟ। ଏବେ ଆମର ଚିକେନ୍ ବି ବଏଲ୍ ହେଉଛି, ସେଇ ଟାଇମ୍ରେ ଆମେ ଏଥିରେ ପକେଇବା ଟିକେ ଧନିଆର ଡାଙ୍ଗ ଆଉ ତାକୁ କରିବା ଗୋଟେ ମିକ୍ସ। ତ ଯେବେ ଯାଏଁ ଆମର ଚିକେନ୍ ଷ୍ଟକ୍ ରେଡ଼ି ହେଉଛି, ତା ଭିତରେ ଆମେ ସୁପ୍ ପାଇଁକି ଭେଜିଟେବଲ୍ସ କଟ୍ କରିନେବା। ଏଥିରେ ମୁଁ ଟିକେ ଭଲକି ଭେଜିଟେବଲ୍ସ ପକେଇବି, ଯେମିତିକି ମୋ ପାଖରେ ଅଛି କ୍ୟାରେଟ୍, ବ୍ରୋକଲି, ଗୋଟେ ମସରୁମ୍, କ୍ୟାପ୍ସିକମ୍ ଆଉ ଗୋଟେ ହେଉଛି ସ୍ପ୍ରିଙ୍ଗ ଅନିଅନ୍। ଓକେ, ଆଉ ଟିକେ ମୁଁ ପକାଇବି ସୁଇଟ୍ କର୍ନ, ଜଷ୍ଟ ଅଳ୍ପ ଟିକେ। ଆପଣ ଚାହିଁଲେ ଅଲଗା କିଛି ଭେଜିଟେବଲ୍ସ ପକାଇ ପାରିବେ ନିଜ ହିସାବରେ, ନିଜ ପସନ୍ଦରେ। ଆମର ଚିକେନ୍ ଷ୍ଟକ୍ ବି ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଚିକେନ୍କୁ ବାହାର କରିନେବା। ଦେଖିପାରୁଥିବେ, ଚିକେନ୍ ବି ପୁରା ସିଝି ଯାଇଛି। ଓକେ, ତ ଏଥିରେ ଆପଣ ହଳଦୀ, ଲଙ୍କା ଫଙ୍କା ଏସବୁ ଜିନିଷ କିଛି ବି ୟୁଜ୍ କରିବେନି। ତାପରେ ଆମେ ଚିକେନ୍ ଷ୍ଟକ୍କୁ ଛାଣି ନେବା, ତାକି ସେଥିରେ ଯାହା ବି ପଡ଼ିଛି ସେଇ ସବୁ ଜିନିଷ ଯେମିତି ସେପାରେଟ୍ ହେଇଯିବ। ଥାଇମ୍ ଆଉ ସେ ଧନିଆ ଏଗୁଡ଼ା ସବୁ ଜଷ୍ଟ ଖାଲି ଫ୍ଲେଭର୍ ପାଇଁକି ପଡ଼ିଥିଲା, ତ ତାକୁ ଆମେ ସେପାରେଟ୍ କରିନେବା। ତାପରେ ଏଗେନ୍ ଆମେ ସେଇ ଷ୍ଟକ୍କୁ ପ୍ୟାନ୍ରେ ବସେଇବା ଆଉ ସେଥିରେ ଯାହା ଭେଜିଟେବଲ୍ସ କଟା ହେଇଥିଲା ତାକୁ ସବୁ ଆଡ଼୍ କରିଦେବା, ତାକି ଭେଜିଟେବଲ୍ ସିଝିଯିବ ତା ଭିତରେ। ଓକେ, ତ ଏମିତି ଲାଗିବ, ଆରାଉଣ୍ଡ 5ରୁ 10 ମିନିଟ୍ସ ଲାଗିବ। ଓକେ, ଆଉ ୟାକୁ ପୁରା ଲୋ ଫ୍ଲେମ୍ରେ ବସେଇବେ, ତାକି ଆମ ପାଣି ଅଧିକା ଯେମିତି ରିଡ୍ୟୁସ୍ ନ ହୁଏ, କିନ୍ତୁ ଭେଜିଟେବଲ୍ ସବୁ ଭଲସେ ସିଝିଯିବ ଆଉ ପାଣିରେ ମିକ୍ସ ହେଇଯିବ। ଓକେ, ଏବେ ଆମେ ଚିକେନକୁ ସ୍ପ୍ରେଡ୍ କରିନେବା, ହାଡ଼ରୁ ପୁରା ଅଲଗା କରିଦେବା ସବୁ। ଆଉ ଚିକେନକୁ ଯେଉଁଟା ମୋଟା ମୋଟା କି ବଡ଼ ବଡ଼ ପିସ୍ ଥିବ, ତାକୁ ଛୋଟ ଛୋଟ କରିଦେବା। ନାଇଫ୍ର ହେଲ୍ପରେ କରିପାରିବା, ହାତରେ କରିପାରିବା, କିମ୍ବା ତାକୁ ଛୁରୀରେ କାଟିକି ଛୋଟ ଛୋଟ ସବୁ କରିନେବା। ଏବେ ଆମେ ସୁପ୍ରେ ଆଡ଼୍ କରିବା ଟିକେ ଗୋଲମରିଚ ପାଉଡ଼ର। ମୋ ପାଖରେ ବ୍ଲାକ୍ ପେପର ଥିଲା, ତ ମୁଁ ତାକୁ ପକାଇ ଦେଇଛି। ଆପଣ ହ୍ୱାଇଟ୍ ପେପର ପ୍ରିଫର୍ କରିପାରିବେ। ଆଉ ଟିକେ ପକାଇବା ଗାର୍ଲିକ୍ ପାଉଡ଼ର। ଓକେ, ଗାର୍ଲିକ୍ ଆପଣ ଗୋଟା ଗାର୍ଲିକ୍ କାଟିକି ଭେଜିଟେବଲ୍ ସହିତ ଟିକେ ହାଲକା ସତେ କରିକି ପକାଇ ପାରିବେ କିମ୍ବା ପାଉଡ଼ର ପକାଇ ପାରିବେ। ଆଉ ଟିକେ ବ୍ଲାକ୍ ସଲ୍ଟ। ଏବେ ଆମେ ନେବା ଅଣ୍ଡା, 2ଟା ଅଣ୍ଡା ନେବା ଆଉ ତାର କେଶରକୁ ସେପାରେଟ୍ କରିବା। ଓନ୍ଲି ତାର ହ୍ୱାଇଟ୍ ପାର୍ଟକୁ ହିଁ ଆମେ ୟୁଜ୍ କରିବା। ଏବେ ଆମେ ୟାକୁ ଫର୍କର ହେଲ୍ପରେ କିମ୍ବା ବିଟର କିମ୍ବା ଆପଣ ଯଦି ଇଲେକ୍ଟ୍ରିକ୍ ବିଟର ଆପଣଙ୍କ ପାଖରେ ଅଛି, ସେଥିରେ ଆପଣ ତାକୁ ବଢ଼ିଆ ସେ ବିଟ୍ କରିନେବେ, ଯେମିତି ସେ ପୁରା ଫ୍ଲପି ହେଇଯିବ। ଯେମିତି ଆମର କ୍ରିମ୍ ବନେ, ସେମିତି ଫ୍ଲପି ହେଇଯିବ। ତ ସେଇ ପଟ୍ଟା ମୋତେ ଛୋଟ ପଡ଼ୁଥିଲା, ମୁଁ ଟିକେ ବଡ଼ ବାଉଲରେ ବିଟରର ହେଲ୍ପରେ ତାକୁ ମୁଁ ବିଟ୍ କରିଛି। ଆଉ ଦେଖିପାରୁଥିବେ, ବଢ଼ିଆ ସେ ଯେମିତି ତାର ସ୍ମୁଥ୍ ପିକ୍ ଆସୁଛି, ସେଇଭଳିଆ ବନିଯାଇଛି। ତାପରେ ଆମେ ଚିକେନ୍ ଷ୍ଟକ୍ ଯେଉଁଟା ଆମର ସୁପ୍ ବନିଛି, ସେଥିରେ ଆମେ ଚିକେନ୍କୁ ଆଡ଼୍ କରିଦେବା। ଆଉ ଆମର ପାଣି ଟିକେ ପତଳା ଅଛି, ସୁପ୍ରେ ପତଳା ହିଁ ରହିବ, ସେ ତାକୁ ଗାଢ଼ା କରିବା ପାଇଁକି ଟିକେ କର୍ଣ୍ଣଫ୍ଲୋର୍ ସ୍ଲରି ବନେଇକି ସେଥିରେ ଆମେ ଆଡ଼୍ କରିଦେବା। ତ ତାକୁ ଆମେ 2 ମିନିଟ୍ ଜଷ୍ଟ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ଯେଉଁଟା ଆମେ ଏଗ୍କୁ ବିଟ୍ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ସବୁତକ ଏଗ୍ ଆମେ ଏଥିରେ ଆଡ଼୍ କରିଦେବା। ଓକେ, ତ ଏବେ ଆମେ ଫ୍ଲେମ୍କୁ ପୁରା କମ୍ ରଖିବା ଆଉ ତାର ଷ୍ଟିମ୍ରେ ଏଗ୍କୁ ସିଝିବା ପାଇଁକି ଦେବା। ଏହାକୁ ଅଧିକା ଘାଣ୍ଟିବାନି, ନହେଲେ ଏଗ୍ଟା ପୁରା ମାନେ ଗୁଣ୍ଡ ଗୁଣ୍ଡ ହେଇଯିବ। ଯେଉଁଟା ଥାଏ କି ଫ୍ଲପି ହେଇକି ବବଲି ହେଇକି ରହିବାର ଥାଏ ସୁପ୍ରେ, ସେଇ ଜିନିଷଟା ରହିବନି। ତ ଆମେ ଏମିତି ସୁପ୍କୁ ତଳୁ ଆଣିକି ଜଷ୍ଟ ତା ଉପରେ ଉପରେ ପକେଇଲେ ତା ଷ୍ଟିମ୍ରେ ହିଁ ଏଗ୍ଟା ପୁରାପୁରି ସିଝିଯିବ। ତାପରେ ଏଥିରେ ଆମେ ଆଡ଼୍ କରିବା ଟିକେ ଲେମ୍ବୁ। ଏବେ ଟାଇମ୍ରେ ଆମେ ଫ୍ଲେମ୍କୁ ପୁରାପୁରି ଅଫ୍ କରିଦେବା। ଲେମ୍ବୁ ଆଡ଼୍ କରିବା, ଟିକେ ଧନିଆ ପତ୍ର ଆଡ଼୍ କରିବା ଆଉ ଟେଷ୍ଟ କରିକି ତାପରେ ଯଦି କିଛି ଦରକାର, ଯେମିତିକି ପେପର, ସଲ୍ଟ କି ଆଉ କିଛି ଯାହା ବି ଗାର୍ଲିକ୍ ପାଉଡ଼ର, ଆମେ ତାପରେ ଆଡ଼୍ କରିପାରିବା। ଓକେ, ତ ଆମର ଫାଇନାଲି ରେଡ଼ି ହେଇଗଲା ଲଙ୍ଗଫଙ୍ଗ ସୁପ୍, ଚିକେନ୍ ଲଙ୍ଗଫଙ୍ଗ ସୁପ୍। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ୟାକୁ ଥଣ୍ଡା ହେବା ପାଇଁକି ଆମେ ଦେବାନି, ଗରମ ଗରମ ହିଁ ସର୍ଭ କରିବା ଆମର ଚିକେନ୍ ଲଙ୍ଗଫଙ୍ଗ ସୁପ୍। ୟାକୁ ଆପଣ ବ୍ରେଡ଼୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗେ। ଗାର୍ଲିକ୍ ବ୍ରେଡ଼୍ ସହିତ ଖାସ କରିକି ବହୁତ ହି ବଢ଼ିଆ ଲାଗେ।
ଫାଇନାଲି ଏଠି ରେଡ଼ି ହେଇଗଲା ଆମର ଚିକେନ୍ ଲଙ୍ଗଫଙ୍ଗ ସୁପ୍। ବହୁତ ହି ବଢ଼ିଆ ବନିଛି। ବହୁତ ବଢ଼ିଆ ବନିଛି, ଟେଷ୍ଟି ବନିଛି। ଓକେ, ତ ଆପଣମାନେ ବି ଗୋଟେ ଥର ଘରେ ଟ୍ରାଏ କରନ୍ତୁ ସେମ୍ ସୁପ୍। ବହୁତ ହି ବଢ଼ିଆ ବନିଛି, ବହୁତ ବଢ଼ିଆ ଲାଗେ। ଖାସ କରିକି ୱିଣ୍ଟରରେ ବହୁତ ଭଲ ଲାଗେ। ବହୁତ ସାରା ଭେଜିଟେବଲ୍ସ ମିଳେ, ତ ତାକୁ ଆପଣମାନେ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେବେ ଯାଏ ରହୁଛି, ଟାଟା, ବାଏ ବାଏ।
ଏଇଟା ହେଉଛି soup.
How is the soup? You like it?
Yes. ଟିକେ ଗରମ ଅଛି, ସେଥିପାଇଁ ଏବେ ଟିକେ ଖାଇ ହଉନି, ବଟ୍ ବଢ଼ିଆ ବନିଛି। ମୁଁ ଟିକେ ଟିକେ ଟ୍ରାଏ କରିଛି।